ବିଶ୍ୱକପରୁ ବାଦ ପଡ଼ିବ କି ଟିମ ଇଣ୍ଡିଆ? ଛାଡ଼ିଦେଲେ କ୍ୟାଚ୍, ହାରିଗଲେ ମ୍ୟାଚ୍। ବିପଦରେ ସେମିଫାଇନାଲ ଆଶା। ଯେଉଁ ମ୍ୟାଚ୍ ଭାରତ ସହଜରେ ଜିତି ପାରିଥାନ୍ତା, ସେଇ ମ୍ୟାଚ୍ରେ ହେଲା ବଡ଼ ଅଘଟଣ। ଶେଷ ମୁହୂର୍ତ୍ତରେ ହାତରୁ ଖସିଗଲା ବିଜୟ। ଆଉ ଏବେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଭବିଷ୍ୟତ ଉପରେ ଉଠିଛି ବଡ଼ ପ୍ରଶ୍ନଚିହ୍ନ। ତେବେ ଏହି ଲଜ୍ଜାଜନକ ପରାଜୟ ପାଇଁ ଦାୟୀ କିଏ? ଖରାପ ବ୍ୟାଟିଂ, ମହଙ୍ଗା ବୋଲିଂ ନା ଫିଲ୍ଡିଂର ବଡ଼ ଭୁଲ? ଆଉ ଏହି ହାର ପରେ କ'ଣ ସେମିଫାଇନାଲ ରାସ୍ତା ଆହୁରି କଠିନ ହୋଇଗଲା? ତେବେ ଆସନ୍ତୁ ଜାଣିବା ପରାଜୟର ପ୍ରକୃତ କାରଣ ଏବଂ ବୁଝିବା ପଏଣ୍ଟ ଟେବୁଲର ଗଣିତ। ଭାରତୀୟ ମହିଳା ଦଳ ପାଇଁ ଏହା ଏକ ଅତ୍ୟନ୍ତ ନିରାଶାଜନକ ପରାଜୟ। ଯେଉଁ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ସହଜରେ ଜିତିପାରିଥାନ୍ତା, ସେହି ମ୍ୟାଚ୍ ଶେଷରେ ହାତରୁ ଖସିଗଲା। ତେବେ ଏହି ପରାଜୟ ପାଇଁ ଦାୟୀ କିଏ ଏବଂ ଏହି ହାର କ'ଣ ଭାରତର ବିଶ୍ୱକପ୍ ଅଭିଯାନକୁ ସଙ୍କଟରେ ପକାଇ ଦେଇଛି? ପ୍ରଥମେ ମ୍ୟାଚ୍ର କଥା କହିବା। ଭାରତ ପ୍ରଥମେ ବ୍ୟାଟିଂ କରି 158 ରନ୍ ସଂଗ୍ରହ କରିଥିଲା। ଏହା ଏକ ଲଢ଼େଇ ଯୋଗ୍ୟ ସ୍କୋର ଥିଲା, କିନ୍ତୁ ବୋଲରମାନେ ଏହାକୁ ସୁରକ୍ଷିତ ରଖିପାରିଲେ ନାହିଁ। ପ୍ରତିପକ୍ଷ ଦଳ ମାତ୍ର 19 ଓଭରରେ ଲକ୍ଷ୍ୟ ହାସଲ କରି ମ୍ୟାଚ୍ ଜିତିନେଲା। ବୋଲିଂରେ ଶେଫାଲି ବର୍ମା ଭଲ ପ୍ରଦର୍ଶନ କରି 4 ଓଭରରେ 22 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଶ୍ରୀ ଚରଣୀ ମଧ୍ୟ 4 ଓଭରରେ 24 ରନ୍ ଦେଇ ତିନୋଟି ୱିକେଟ୍ ନେଇ ଦଳକୁ ଆଶା ଦେଇଥିଲେ। କିନ୍ତୁ ଅରୁନ୍ଧତୀ ରେଡ୍ଡି, ପ୍ରେମା ରାୱତ ଓ ଦୀପ୍ତି ଶର୍ମାଙ୍କ ବୋଲିଂ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ବିଶେଷ କରି ଦୀପ୍ତି ଶର୍ମା 4 ଓଭରରେ 44 ରନ୍ ଦେଇଥିଲେ, ଯାହା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ଏହି ପରାଜୟର ସବୁଠାରୁ ବଡ଼ କାରଣ ଥିଲା ଫିଲ୍ଡିଂର ଭୁଲ। ରାଧା ଯାଦବ ଦୁଇଟି ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ଛାଡ଼ିଥିଲେ। କ୍ରିକେଟରେ କୁହାଯାଏ, କ୍ୟାଚ୍ ଛାଡ଼ିଲେ ମ୍ୟାଚ୍ ଛାଡ଼ିଲେ ଏବଂ ଏହି ମ୍ୟାଚ୍ରେ ସେହି କଥା ସତ୍ୟ ପ୍ରମାଣିତ ହୋଇଥିଲା। ବ୍ୟାଟିଂରେ ମଧ୍ୟ ଭାରତ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲା। ସ୍ମୃତି ମନ୍ଦାନା ଏବଂ ଶେଫାଲି ବର୍ମା ଭଲ ଆରମ୍ଭ କରିଥିଲେ, କିନ୍ତୁ ତାହାକୁ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ଶେଫାଲି 31 ରନ୍ କରି ଆଉଟ୍ ହୋଇଥିଲେ, ଯେତେବେଳେ ତାଙ୍କଠାରୁ ଏକ ବଡ଼ ଇନିଂସର ଆଶା ରହିଥିଲା। ୟାସ୍ତିକା ଭାଟିଆ ମଧ୍ୟ 15 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହି ପରାଜୟ କେବଳ ଜଣେ ଖେଳାଳିଙ୍କର ନୁହେଁ, ବରଂ ସମଗ୍ର ଦଳର ସାମୂହିକ ବିଫଳତାର ପରିଣାମ। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ତିନୋଟି ବିଭାଗରେ ଭାରତ ଭୁଲ କରିଥିଲା। ଏବେ ପ୍ରଶ୍ନ ହେଉଛି, ଭାରତ କ'ଣ ବିଶ୍ୱକପ୍ରୁ ବାଦ୍ ପଡ଼ିବାର ବିପଦରେ ଅଛି? ବର୍ତ୍ତମାନ ପଏଣ୍ଟ ଟେବୁଲ ଅନୁସାରେ ଭାରତ ଏପର୍ଯ୍ୟନ୍ତ ଦୌଡ଼ରେ ଅଛି। ଦଳର ଆଉ ଦୁଇଟି ମ୍ୟାଚ୍ ବାକି ଅଛି, ଗୋଟିଏ ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ଅନ୍ୟଟି ବାଂଲାଦେଶ ବିପକ୍ଷରେ। କିନ୍ତୁ ଏଠାରୁ ପ୍ରତ୍ୟେକ ମ୍ୟାଚ୍ ଡୁ ଅର୍ ଡାଇ ହୋଇଯାଇଛି। ଯଦି ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ହାରିଯାଏ ଏବଂ ଦକ୍ଷିଣ ଆଫ୍ରିକା ତାହାର ବାକି ମ୍ୟାଚ୍ ଗୁଡ଼ିକ ଜିତିଯାଏ, ତେବେ ଭାରତ ପାଇଁ ସେମିଫାଇନାଲ ରାସ୍ତା ଅତ୍ୟନ୍ତ କଠିନ ହୋଇଯିବ। ଅନ୍ୟପଟେ ଯଦି ଭାରତ ନିଜର ବାକି ଦୁଇଟି ମ୍ୟାଚ୍ ଜିତିପାରେ, ତେବେ ସେମିଫାଇନାଲ ଆଶା ଦୃଢ଼ ରହିବ। ତେଣୁ ଏହି ପରାଜୟ ଭାରତ ପାଇଁ ଏକ ବଡ଼ ଝଟକା ହୋଇଥିଲେ ମଧ୍ୟ ବିଶ୍ୱକପ୍ ଅଭିଯାନ ଏଯାବତ୍ ଶେଷ ହୋଇନାହିଁ। ଆଗାମୀ ମ୍ୟାଚ୍ ଗୁଡ଼ିକରେ ଦଳ କିପରି ପ୍ରଦର୍ଶନ କରୁଛି, ତାହା ଉପରେ ସବୁକିଛି ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।